ଅଗଷ୍ଟ 31 ସୁଦ୍ଧା ସରିବ ବୈଷୟିକ ଶିକ୍ଷାନୁଷ୍ଠାନ ପ୍ରଥମ ପର୍ଯ୍ୟାୟ ନାମଲେଖା। ଅଗଷ୍ଟ 31 ସୁଦ୍ଧା ସରିବ ବୈଷୟିକ ଶିକ୍ଷାନୁଷ୍ଠାନ ପ୍ରଥମ ପର୍ଯ୍ୟାୟ ନାମଲେଖା ଆଉ ସେପ୍ଟେମ୍ବର 1 ପୂର୍ବରୁ ପାଠପଢ଼ା ଆରମ୍ଭ ହେବ। ସେପ୍ଟେମ୍ବର 1 ପୂର୍ବରୁ ପାଠପଢ଼ା ଆରମ୍ଭ ହେବ ଏ ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକରେ। ଅଗଷ୍ଟ 31 ସୁଦ୍ଧା ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ସରିବ ପ୍ରଥମ ପର୍ଯ୍ୟାୟ ନାମଲେଖା। ସେହିପରି ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପୂର୍ବରୁ ଥିବା ଛାତ୍ରଛାତ୍ରୀଙ୍କ କ୍ଲାସ୍ ସେପ୍ଟେମ୍ବର 1 ତାରିଖ ପୂର୍ବରୁ ଆରମ୍ଭ କରିବାକୁ ପଡ଼ିବ। ଅଖିଳ ଭାରତ ବୈଷୟିକ ଶିକ୍ଷା ପରିଷଦ ବା AICTE ପକ୍ଷରୁ ଜାରି କରାଯାଇଥିବା ସଂଶୋଧିତ ଏକାଡେମିକ୍ କ୍ୟାଲେଣ୍ଡରରେ ଏହି ସୂଚନା ଦିଆଯାଇଛି। ଚଳିତ ମାସ 18 ତାରିଖରେ AICTEର ସଦସ୍ୟ ସଚିବ ପ୍ରଫେସର ରାଜୀବ କୁମାର ଏହି ସୂଚନା ଦେଇଛନ୍ତି। ତେବେ ପାଠପଢ଼ା ଅନଲାଇନ୍, ଅଫଲାଇନ୍ କିମ୍ବା ବ୍ଲେଣ୍ଡେଡ୍ ବା ମୋଡ଼ରେ ପଢ଼ାଯିବ ନା କରୋନା ଗାଇଡ଼ଲାଇନରେ ପାଳନ କରି ପାଠ ପଢ଼ାଯିବ, AICTE ଓ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା UGC ଦ୍ୱାରା ବିଭିନ୍ନ ସମୟରେ ଜାରି ହୋଇଥିବା ନିୟମ ପାଳନ କରି ପଦକ୍ଷେପ ନେବାକୁ କୁହାଯାଇଛି। ତେଣୁ ଅନୁମୋଦନ ନଥାଇ ନାମ ଲେଖିଥିବା ଶିକ୍ଷାନୁଷ୍ଠାନ ଗୁଡ଼ିକ ବିରୋଧରେ କଡ଼ା ପଦକ୍ଷେପ ନିଆଯିବ ବୋଲି ପ୍ରଫେସର କୁମାର କହିଛନ୍ତି। ତେଣୁ ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକ ଚଳିତ ମାସ 30 ତାରିଖ ସୁଦ୍ଧା AICTE ଅନୁମୋଦନ ପ୍ରଦାନ କରିବ। ସେହିପରି ବିଶ୍ୱବିଦ୍ୟାଳୟ କିମ୍ବା ବୋର୍ଡ଼ ଗୁଡ଼ିକ ଜୁଲାଇ 15 ତାରିଖ ସୁଦ୍ଧା ସ୍ୱୀକୃତି ପ୍ରଦାନ କରିପାରିବେ। ଆଉ ସେପ୍ଟେମ୍ବର 9 ତାରିଖ ସୁଦ୍ଧା ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ସରିବ। 10 ତାରିଖ ସୁଦ୍ଧା ସମସ୍ତ ଫି ଫେରସ୍ତ ନେଇ ନାମଲେଖା ପ୍ରତ୍ୟାହାର କରିହେବ। ଆଉ ସେପ୍ଟେମ୍ବର 15 ତାରିଖ ସୁଦ୍ଧା ବଳକା ସିଟ୍ରେ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ନାମଲେଖା ସରିବା ସହିତ କ୍ଲାସ୍ ଆରମ୍ଭ ହେବ ବୋଲି କୁହାଯାଇଛି। ତ 20 ତାରିଖ ସୁଦ୍ଧା ଲେଟରାଲ ଏଣ୍ଟ୍ରି ଛାତ୍ରଛାତ୍ରୀଙ୍କର ଦ୍ୱିତୀୟ ବର୍ଷରେ ନାମଲେଖା ସରିବ ବୋଲି ସଂଶୋଧିତ ଗାଇଡ଼ଲାଇନରେ ଉଲ୍ଲେଖ କରାଯାଇଛି। ତେଣୁ ସେପ୍ଟେମ୍ବର 1 ପୂର୍ବରୁ ପାଠପଢ଼ା ଆରମ୍ଭ ହୋଇଯିବ ବୈଷୟିକ ଅନୁଷ୍ଠାନ ଗୁଡ଼ିକରେ। ବହୁତ ବହୁତ ଧନ୍ୟବାଦ ପିଲାମାନେ। ଯେଉଁମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଯେ ଅଲ୍ କରିଦିଅନ୍ତୁ ଏବଂ ମୋ ସହିତ ଯୋଡ଼ି ରୁହନ୍ତୁ। ସବୁକିଛି, ଯେକୌଣସି ଶିକ୍ଷା ସମ୍ବନ୍ଧୀୟ କୌଣସି ବି ଖବର ଏଇ ଚ୍ୟାନେଲରେ ପାଇପାରିବେ ଅତି ଶୀଘ୍ର। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.